ଆକାଶରୁ ଖସୁଛି ନିଆଁ ହୁଳା, ପୁରା ଜାଳି ପୋଡ଼ି ଦେଉଛି। ଆଖି ଖୋଲିଲା ବେଳକୁ ତାତି ଅସହ୍ୟ ଅବସ୍ଥା କରୁଛି। ସକାଳ ୮ଟାରେ ଲାଗୁଛି ଯେମିତି ଜାଳିଦେବ। ତାପମାତ୍ରା ଆଜି ୪୦ଡିଗ୍ରୀ ପାର କରିଯାଇଛି। ତା ସହିତ ହ୍ୟୁମିଡିଟି ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ରାସ୍ତାଘାଟ ଶୂନ, ବେପାର ବଣିଜ ବି ବନ୍ଦ। ସତେକି ଯେପରି ଆକାଶରୁ ଖସୁଛି ନିଆଁ। ଗଛ ଛାଇ ବି ଆଉ ଦେଇପାରୁନି ଆରାମ। ପ୍ରବଳ ଗରମକୁ ନେଇ ପାଣିପାଗ ବିଭାଗ ବି ପୂର୍ବାନୁମାନ କରିଥିଲା, ଆସନ୍ତା କାଲିଠୁ ପାଗରେ ପରିବର୍ତ୍ତନ ହେବ ବୋଲି ଆକଳନ କରାଯାଇଛି। ମାତ୍ର ତାହା ବି ନିଶ୍ଚିତ ନୁହେଁ। ଗତ ୩ ଦିନ ଧରି ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜୀବନ ଜୀବିକାକୁ ବି ଅପ୍ରଭାବିତ କଲାଣି। ସରକାର ସଚେତନତା ସୃଷ୍ଟି କରିଛନ୍ତି ଖରାରେ ନ ବାହାରିବାକୁ, କିନ୍ତୁ ସ୍ଥିତି ଗମ୍ଭୀର ବହୁତ ହେଲାଣି। ପଶ୍ଚିମ ଜିଲ୍ଲାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ ୩ ଦିନ ମଧ୍ୟରେ ପାରଦ ଆହୁରି ୩ଡିଗ୍ରୀ ବଢ଼ିପାରେ। ଅନେକ ସ୍ଥାନରେ ତାପମାତ୍ରା ୪୫ଡିଗ୍ରୀ ସେଲସିୟସ ଟପିଯିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ୧୭ଟି ସହରରେ ତାପମାତ୍ରା ୪୦ଡିଗ୍ରୀ ଉପରେ ଥିବାବେଳେ ୪୩.୪୦ଡିଗ୍ରୀ ସେଲସିୟସ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଗୋଟିଏ ପଟେ ପ୍ରବଳ ଗରମ ଓ ଅନ୍ୟପଟେ ଗୁଳୁଗୁଳି ପରିସ୍ଥିତିକୁ ଆହୁରି ଅସହ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।